ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଜି ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ପାର୍ଲାମେଣ୍ଟରେ ପେଶ ହେଇଛି। ଏ ବଜେଟ୍ ଗାଁ, ଗରିବ, ଅନୁସୂଚିତ ଜାତି, ଜନଜାତି, ମହିଳା, ମଧ୍ୟବିତ୍ତ, ଯୁବକ, ଏ ସବୁ ଶ୍ରେଣୀର, ସମାଜର ସବୁ ଶ୍ରେଣୀର ବିକାଶ ପାଇଁ ଏ ବଜେଟ୍। ଏ ବଜେଟ୍ ଐତିହାସିକ ବଜେଟ୍। ଏ ବଜେଟ୍ ଆଗାମୀ ନୂଆ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ପରିକଳ୍ପନାର ବଜେଟ୍, ଏକ ଶକ୍ତିଶାଳୀ ଭାରତବର୍ଷର ବଜେଟ୍। ସୁଦୃଢ଼ ମୂଳଦୁଆ ଗତ 5 ବର୍ଷରେ ପଡ଼ିଥିଲା। ଇଏ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍, ଐତିହାସିକ ବଜେଟ୍ ଏବଂ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ବଜେଟ୍। ସେ ଦୃଷ୍ଟିରୁ ଆମେ ସର୍ବପ୍ରଥମେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ଯେଉଁଭଳି ଭାବରେ କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବଜେଟର ବ୍ୟବସ୍ଥା ହେଇଛି, ତା ଫଳରେ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ଚାଷୀ ଏବଂ ଚାଷର ବ୍ୟାପକ ଉନ୍ନତି ହୋଇପାରିବ, ଏଭଳି ଏକ ବିଶ୍ୱାସ ସୃଷ୍ଟି ହୋଇପାରିଛି। ବନ୍ଧୁଗଣ, ମାଛ ଚାଷଠୁ ଆରମ୍ଭ କରି ଚାଷୀମାନଙ୍କର ଉତ୍ପାଦିତ ଶସ୍ୟ ସାମଗ୍ରିକ ବିକ୍ରି ପର୍ଯ୍ୟନ୍ତ ବଜେଟରେ ବ୍ୟବସ୍ଥା ହେଇଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ଜିଲ୍ଲା କେନ୍ଦ୍ରମାନଙ୍କରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅପଗ୍ରେଡେସନ୍ ହେବ, ମେଡ଼ିକାଲ ଗୁଡ଼ିକୁ ମେଡ଼ିକାଲ କଲେଜରେ ପରିଣତ କରାଯିବ, ଯାହାଫଳରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସେବା ବିଗତ ଦିନମାନଙ୍କରେ ଯେଉଁ ପ୍ରକ୍ରିୟାରେ ଗତ 5 ବର୍ଷରେ 5ଟି ମେଡ଼ିକାଲ କଲେଜ ହୋଇପାରିଥିଲା ଏବଂ ଜିଲ୍ଲା କେନ୍ଦ୍ରଗୁଡ଼ିକରେ ସଫଳତାର ସହ କାର୍ଯ୍ୟ ଆରମ୍ଭ ହୋଇଛି, ଇଏ ଡାକ୍ତର ଯୋଗାଇବା ଏବଂ ରୋଗୀଙ୍କୁ ଅଧିକ ମାତ୍ରାରେ ସେବା ଯୋଗାଇବା ପାଇଁ ଏକ ସୁଦୃଢ଼ ପଦକ୍ଷେପ ହୋଇପାରିବ। ଓଡ଼ିଶାବାସୀ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରିବ, ଏକଥା ବିଶ୍ୱାସ ଜନ୍ମେଇ ପାରିଛି, ଏ ବଜେଟ୍ ଜନ୍ମେଇ ପାରିଛି। ସେଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଦେଶରେ ପ୍ରମୁଖ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯେଉଁ ଗତ 5 ବର୍ଷର ମୂଲ୍ୟାଙ୍କନ ହେଇଛି, ସେଥିରେ ସେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରି ତାଙ୍କୁ ଅନଲାଇନ୍ ଡିଗ୍ରୀ ପ୍ରଦାନ କରିବା ପାଇଁ ଯେଉଁ ବଜେଟ୍ ହେଇଛି, ଓଡ଼ିଶାର ଯୁବକ ଏବଂ ଶିକ୍ଷାର୍ଥୀ ତା ଦ୍ୱାରା ବ୍ୟାପକ ମାତ୍ରାରେ ସହଯୋଗ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ଆଶାନୁରୂପ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ତ ସମଗ୍ର ସମାଜକୁ ଯେଉଁଭଳି ଭାବରେ ଏଥିରେ ନିଆଯାଇଛି, ସେ କୃଷକଙ୍କଠୁ ଆରମ୍ଭ କରି ଚାଷୀଙ୍କଠୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ଅର୍ଥର ବ୍ୟବସ୍ଥା ହେଇଛି। ଗରିବ ଲୋକଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ 2014ରୁ 2019 ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଥିଲେ, ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ କାହାର କଚା ଘର ରହିବ ନାହିଁ, ସମସ୍ତେ ପକ୍କା ଘରେ ରହିବେ, ବ୍ୟାପକ ଅର୍ଥ ବ୍ୟବସ୍ଥା ହେଇଛି। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମାଆଙ୍କୁ ସମ୍ମାନ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଷୟକୁ ରିଲେଟ୍ କରିକି ଯେଉଁ ଟଏଲେଟ୍ର ବ୍ୟବସ୍ଥା ହେଇଛି, ସବୁ ପକ୍କା ଘର ଟଏଲେଟ୍ ଯୁକ୍ତ ହେବ। ସୌଭାଗ୍ୟ ଯୋଜନାରେ କାହା ଘର ଅନ୍ଧାର ରହିବ ନାହିଁ, ସମସ୍ତଙ୍କ ଘରକୁ ବିଦ୍ୟୁତ ଶକ୍ତି ଆସିବ, LED ଲାଗିବ, LED ବଲ୍ରେ ଘର ଆଲୋକିତ ହେବ, ଏଭଳି ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ଏବଂ ସମସ୍ତ ପରିବାରର ସ୍ୱଚ୍ଛ ଇନ୍ଧନ ପାଇଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁରକ୍ଷିତ ରହିବା ପାଇଁ ଗ୍ୟାସ୍ କନେକ୍ସନ୍ ରହିବ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଗତ 5 ବର୍ଷରେ ଗରିବ ଲୋକଙ୍କର ଜୀବନ ଧାରଣର ମୂଲ୍ୟକୁ ଉଚ୍ଚତର କରାଯାଇଛି, ଗରିବ ଲୋକଙ୍କ ଜୀବନ ମାନକୁ ଉନ୍ନତ ମାନର କରାଯାଇଛି। ଆଜି ସେଇ ଦୃଷ୍ଟିରୁ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟରେ ସଶକ୍ତିକରଣ, ଗରିବ ଲୋକଙ୍କୁ ସଶକ୍ତିକରଣ କରି ତାଙ୍କର ରୋଜଗାର ବଢ଼େଇ ତାଙ୍କୁ ଏକ ମଧ୍ୟବିତ୍ତ ସ୍ତରକୁ ଆଣି ମଧ୍ୟବିତ୍ତ ସ୍ତରର ଯେଉଁ ଟିକସଦାତାମାନେ ଅଛନ୍ତି ତାଙ୍କ ବୋଝକୁ ହାଲକା କରି ଆହୁରି ଅଧିକା ଟିକସଦାତା ଦେଶର ସମୃଦ୍ଧି ପାଇଁ, ବିକାଶ ପାଇଁ ଯୋଗଦାନ କରିବେ। ଏଭଳି ଏକ ସୁଦୃଢ଼ ଭାରତର ସମଗ୍ର ଭାରତବର୍ଷର ସମାଜର ସବୁ ବର୍ଗର ଏ ବିକାଶ ପାଇଁ ଏ ବଜେଟ୍ ଐତିହାସିକ ବଜେଟ୍, କ୍ରାନ୍ତିକାରୀ ବଜେଟ୍, ଆଗାମୀ ଦିନର ଆକାଂକ୍ଷିତ ବ୍ୟକ୍ତିବିଶେଷ ସମାଜର ବଜେଟ୍ ଇଏ। ଯେଉଁ ଜିଲ୍ଲାଗୁଡ଼ିକ ଆକାଂକ୍ଷା ଜିଲ୍ଲା 115ଟି ଜିଲ୍ଲା ହେଇଥିଲା, ସେ ଜିଲ୍ଲାର ଗାଁ, ଗରିବ, କିଷାନ, ଯୁବକ, ଅନୁସୂଚିତ ଜାତି, ଜନଜାତି, ମହିଳା, ସ୍ୱାସ୍ଥ୍ୟସେବା, ଶିକ୍ଷା ଆକୁ ଉନ୍ନତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେ ପ୍ରଚେଷ୍ଟାରେ ମଧ୍ୟ ସଫଳତା ସହିତ ଯାଇଛନ୍ତି। ଆଗାମୀ ଦିନରେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ପୂର୍ଣ୍ଣାଙ୍ଗ ବିଜୟ ପ୍ରାପ୍ତି ଗରିବ ଉପରେ କରିବା ପାଇଁ ଇଏ ହେଉଛି ଏକ ସୁଦୃଢ଼ ରୋଡ଼ମ୍ୟାପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଛେ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ହେଉଛି 2022 ସୁଦ୍ଧା। କାହାର କଚ୍ଚା ଘରେ କେହି ରହିବେ ନାହିଁ, ସମସ୍ତଙ୍କ ଘରେ ପାଇଖାନା ରହିବ, ସମସ୍ତଙ୍କ ଘରକୁ ପିଇବା ପାଣି ଯିବା ପାଇଁ ଟ୍ୟାପ୍ ୱାଟର, ସମସ୍ତଙ୍କ ଘରେ ପାଇପ୍ ଖୋଲିଲେ ପାଣି ଆସିବ। ସେ ଦୃଷ୍ଟିରୁ ଜଳଶକ୍ତି ମିଶନ ହେଇଥିଲା, ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ମାତ୍ରାରେ ବିଶୁଦ୍ଧ ପିଇବା ପାଣି ଘରେ ପାଇପ୍ ଯୋଗେ ପାଇବା ପାଇଁ ଇଏ ବ୍ୟବସ୍ଥା ହେଇଛି। ଇଏ 2024 ସୁଦ୍ଧା ସମସ୍ତ ଘରେ ଭାରତବର୍ଷର, ଓଡ଼ିଶାର ସମସ୍ତ ଜନସାଧାରଣ ପିଇବା ପାଣିର ପାଇବେ। ଯେଉଁଠି ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟକାରିତା କରିବା କଥା, ଆମର ନିବେଦନ, ରାଜ୍ୟ ସରକାର ସ୍କିମ୍ର ନାଁ ପଛେ ପ୍ରଧାନମନ୍ତ୍ରୀ ଆବାସରୁ ଆବାସ କରୁଥାନ୍ତୁ, କିନ୍ତୁ ପିଇବା ପାଣି ପାଇଁ ଯେଉଁ ମୌଳିକ ଆବଶ୍ୟକତା ଅଛି, ରାଜ୍ୟ ସରକାର ତାକୁ ବସୁଧା ସ୍କିମ୍ କରନ୍ତୁ, କିନ୍ତୁ ପିଇବା ପାଣି ସମସ୍ତଙ୍କ ଘରେ ଯୋଗାଇ ଦିଅନ୍ତୁ। ଇଏ ବ୍ୟାପକ ମାତ୍ରାରେ ଅର୍ଥ ବ୍ୟବସ୍ଥା ହେଇଛି। ତ ସେ ଦୃଷ୍ଟିରୁ ଇଏ ମଧ୍ୟବିତ୍ତ ସମାଜର ମଧ୍ୟ ଯେଉଁ ଇନକମ୍ ଟ୍ୟାକ୍ସର ହାରକୁ କମା ହେଇଛି, ଯାହାଫଳରେ ଇଏ ବୋଧେ ବିଗତ ଦିନମାନଙ୍କରେ ସବୁଠାରୁ କମ୍ ଦେଉଥିବା ବଜେଟ୍, ଟିକସ ଦେଉଥିବା ବଜେଟ୍ରେ ସ୍ଥାନିତ ହେଇଛି। ଏହା ନିଶ୍ଚିତ ରୂପେ ମଧ୍ୟମ ବର୍ଗ ବ୍ୟକ୍ତିବିଶେଷଙ୍କୁ ଇଏ ଉତ୍ସାହିତ କରିବ ଏବଂ ଦେଶ ଗଠନରେ ଅଧିକା ସଂଖ୍ୟାରେ ଟିକସଦାତାଙ୍କର ଗରିବୀ ସଶକ୍ତିକରଣ ଫଳରେ ଯୋଗଦାନ ହେବ, ଏହାର ଉଦ୍ଦେଶ୍ୟ ରହିଛି। ଆଗାମୀ ସୁଦୃଢ଼ ଭବିଷ୍ୟତ ପାଇଁ ଭାରତବର୍ଷ ଏକ ସୁଦୃଢ଼ ରାଷ୍ଟ୍ର ହେଇ ନିଜ ଗୋଡ଼ରେ ନିଜେ ଠିଆ ହେଇ ଯୁବକମାନେ ସଶକ୍ତିକରଣ ହେଇ ରୋଜଗାର ପାଇବା ପାଇଁ ଯେଉଁ ବ୍ୟାପକ ବନ୍ଦୋବସ୍ତ ହେଇଛି, ସେ ଦୃଷ୍ଟିରୁ ପୁନର୍ବାର ମୁଁ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ଆମ କେନ୍ଦ୍ରରେ ଦୁଇ ଜଣ ମନ୍ତ୍ରୀ ସେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ସମସ୍ତ ସାଂସଦମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଏ ବଜେଟ୍ର ସମସ୍ତ ସୁଫଳ ପାଉ, ଏଭଳି ଏକ ଆଶା ପୋଷଣ କରି ମୋର ଏ ବାର୍ତ୍ତାଳାପକୁ ଶେଷ କରୁଛି। ନିଶ୍ଚିତ ରୂପେ ଟୁରିଜିମ୍ ପ୍ରାଧାନ୍ୟତା ଅଛି। ଯେଉଁଭଳି ଭାବରେ ଆମର ବର୍ତ୍ତମାନ ଏ ସରକାର ଆରମ୍ଭ କରିଥିବା ପ୍ରୋଜେକ୍ଟ କେଉଁଠି ନା କେଉଁଠି ଯେଉଁ ରୋକାବଟ ଥିଲା, ବର୍ତ୍ତମାନ ପ୍ରତି ମାସରେ, ଆଗରୁ ବି ହେଉଥିଲା, ଏ ପ୍ରତି ମାସରେ ଯେଉଁ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସର ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତି ମାସର ଶେଷ ବୁଧବାର ଦିନ PMO ସହିତ ଚିଫ୍ ସେକ୍ରେଟାରୀଙ୍କର ଯେଉଁ ବାର୍ତ୍ତାଳାପ ହେଉଛି, ଅନେକ ବଟଲନେକ୍ ସେଥିରୁ ପ୍ରତିବନ୍ଧକ ହଟିଯାଇଛି। ତ ସେ ଦିଗରେ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ସମ୍ଭାବନା ଅଛି, ଏ ବଜେଟ୍ ନିଶ୍ଚିତ ରୂପେ ସେ ସମ୍ଭାବନାର ପୂର୍ତ୍ତି କରିବ। ଆମେ ଏ ବଜେଟ୍ର 100% ଲୋକଙ୍କ ପାଖରେ ପହଞ୍ଚୁ, ରାଜ୍ୟ ସରକାରଙ୍କଠୁ ଆମେ ଆଶା ରଖୁଛୁ।